କାଉ ଙ୍କ ସହିତ ରଜ ପାଳିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଓଡ଼ିଆ ଜାତିର ଗଣପର୍ବ ରଜ ପାଳିବା ପାଇଁ ଦେଶ ବିଦେଶରୁ ଗାଁକୁ ଛୁଟି ଆସିଛନ୍ତି ଓଡ଼ିଆମାନେ। ପୁରାତନ ସଂସ୍କୃତିକୁ ଭୁଲି ଆଧୁନିକତାରେ ମତୁଆଲ ହୋଇ ମଦମାଂସର ଲାଳସାରେ ନିରୀହ ପଶୁପକ୍ଷୀଙ୍କୁ ବଳି ପକାଇ କେହି କେହି ଭୋଜି ଭାତରେ ମାତନ୍ତି ତ ଆଉ କେହି କେହି ପାର୍କ ଓ ସମୁଦ୍ର କୂଳରେ ବୁଲି ସେଲଫି ନେବାରେ ବ୍ୟସ୍ତ ଥିବା ସମୟରେ କିନ୍ତୁ ଏକ ନିଆରା ଢଙ୍ଗରେ କାଉମାନଙ୍କ ସହ ମିଶି ଗାଁ ମୁଣ୍ଡ ବରଗଛ ତଳେ ରଜ ମନାଉଛନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ। ପଟ୍ଟାମୁଣ୍ଡାଇ ବ୍ଲକର ଖଡ଼ିଅଣ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବେର ଗାଁ ମୁଣ୍ଡ ବରଗଛ ମୂଳରେ ଦେଖିବାକୁ ମିଳିଛି ଏଭଳି ବିରଳ ଦୃଶ୍ୟ। ଦୀର୍ଘଦିନ ଧରି ଏହି ବରଗଛରେ କାଉମାନେ ରହିଆସୁଛନ୍ତି। ବାଟରେ ଯାଉଥିବା ଛେନା ବେପାରୀଙ୍କଠାରୁ ଛେନା ଖାଇ ବେଶ୍ ଆନନ୍ଦ ଅନୁଭବ କରନ୍ତି ଏମାନେ। ଖବର ପାଇ ଟ୍ରଷ୍ଟ ସଭାପତି ଦମନ ମହାନ୍ତିଙ୍କ ପ୍ରଚେଷ୍ଟାରେ ଟ୍ରଷ୍ଟର କର୍ମକର୍ତ୍ତାଗଣ ପହିଲି ରଜରେ ସେଠାରେ ପହଞ୍ଚି କାଉଙ୍କ ପାଇଁ ଗଛ ଡାଳରେ ସ୍ଥାୟୀ ବସା ତୋଳିବା ସହ ଦୋଳି ବାନ୍ଧିଛନ୍ତି। ସେମାନଙ୍କ ପାଇଁ ରଜ ପିଠାରେ ଖାଦ୍ୟ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। କୁଆମାନେ ପକ୍ଷୀ ହେଲେ ମଧ୍ୟ ମଣିଷଙ୍କଠାରେ ଥିବା ଏପରି ଭାବନାକୁ ବୁଝିପାରି ରଜ ଦୋଳି ଗୀତ ଗାଇଲା ପରି କାଁ କାଁ ଶବ୍ଦ କରି ନିର୍ମାଣ କରାଯାଇଥିବା ଦୋଳିରେ ଝୁଲିବା ଆରମ୍ଭ କରିଦେଇଛନ୍ତି। ରଜ ପିଠାକୁ ଖାଇ ରଜ ମନାଉଛନ୍ତି କାଉମାନେ। ଜୈବ ବିବିଧତା ନଷ୍ଟ ହେବା ଯୋଗୁଁ ବିଭିନ୍ନ ପ୍ରଜାତିର ପକ୍ଷୀ କୂଳ ବିଲୁପ୍ତ ହେବାକୁ ବସିଥିବା ବେଳେ ପକ୍ଷୀକୂଳଙ୍କର ବଂଶ ରକ୍ଷା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ ମହାନ୍ତି, ଟ୍ରଷ୍ଟ ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, ଖଡ଼ିଅଙ୍କ ଗ୍ରାମ ପଞ୍ଚାୟତ ସରପଞ୍ଚ ଜୀବନ କୃଷ୍ଣ ରାୟ, ନୟନ କୁମାର ଗିରି, ସୁରେନ୍ଦ୍ର ପରିଡ଼ା, ସୁମିତ କୁମାର ମଲ୍ଲିକ, ଜ୍ଞାନରଞ୍ଜନ ରାଉତ, ଜଗନ୍ନାଥ ପାଣିଗ୍ରାହୀ, ରାକେଶ ବଳ, ଚିକୁ ମଲ୍ଲିକ, ମଦନ କୁମାର ଦାସ, ଦେବାଶିଷ ପରିଡ଼ା, ହେମନ୍ତ କୁମାର ସାମଲ ଏବଂ କାଳେନ୍ଦ୍ରୀ ମଲ୍ଲିକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିବା ବେଳେ ଅନୁଷ୍ଠାନର ଏଭଳି ପ୍ରୟାସକୁ ଅଞ୍ଚଳବାସୀ, ପଥଚାରୀ ଏବଂ ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରଥମତଃ ପହିଲି ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଆମେ ଆସିଥିଲୁ ପକ୍ଷୀମାନଙ୍କର କୁଡ଼ିଆ ତିଆରି କରିବା ପାଇଁ। ଅର୍ଥାତ୍ ସମସ୍ତଙ୍କର ଯେମିତି ମୌଳିକ ଅଧିକାର ରହିଛି, ସେମିତି ପକ୍ଷୀମାନଙ୍କର ମଧ୍ୟ ରହିବା ପାଇଁ ଏକ ବାସସ୍ଥାନର ଆବଶ୍ୟକତା ରହିଛି। ଏହି ବାସସ୍ଥାନ ତିଆରି କରିବାର ଆବଶ୍ୟକତା ଏଥିପାଇଁ ପଡ଼ିଲା, ଦିନକୁ ଦିନ ବିଲୁପ୍ତ ହେବାକୁ ବସିଲାଣି ପକ୍ଷୀମାନଙ୍କ ସଂଖ୍ୟା। ସେଇ ଭିତରେ କାଉମାନଙ୍କ ସଂଖ୍ୟା ବିଲୁପ୍ତ ହେବାକୁ ବସିଲାଣି। କିଛି ଏକ ସ୍ଥାନରେ ଦେଖିଥିଲୁ ଅନେକ କାଉ ବସବାସ କରୁଥିଲେ, କିନ୍ତୁ ତାଙ୍କ ରହିବା ପାଇଁ ବସାର ଆବଶ୍ୟକତା ଥିଲା। ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆସି ତାଙ୍କ ପାଇଁ ବସା ତିଆରି କରିଛୁ, ଯେଉଁଥିରେ ସେମାନେ ରହିପାରିବେ ଏବଂ ଯେଉଁ ପକ୍ଷୀ ସମାଜ ବିଲୁପ୍ତ ହେବାକୁ ବସିଛି, କାଉମାନଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ସମାଜକୁ ଗୋଟେ ଭଲ ବାର୍ତ୍ତା ଆସୁଛି କି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି, ପକ୍ଷୀମାନଙ୍କ ପାଇଁ କୁଡ଼ିଆଟିଏ ତିଆରି କରାଯାଇଛି।
ଜୟ ଜଗନ୍ନାଥ। ଆଜି ରଜ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆମର ଦମନ ଭାଇ ଏ ଯେଉଁ ପ୍ରୟାସ ନେଇଛନ୍ତି, ଆଜି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ କହିବା ପାଇଁ ରଖିବି ମୁଁ, ଯେମିତି ଗୋଟିଏ ମାନବ ସମାଜ ବଞ୍ଚିବାକୁ ହେଲେ ବିଭିନ୍ନ ପ୍ରକାର ଆଶ୍ରା ନେଇକି ସେ ବଞ୍ଚିବ। ଚାହିଁଲେ ସେ ଖାଲି ଏକୁଟିଆ ବଞ୍ଚିପାରିବନି। ପଶୁ ପକ୍ଷୀ ପାଖରୁ ଆରମ୍ଭ କରି ଗଛଲତା ସମସ୍ତଙ୍କର ସହଯୋଗଟା ଦରକାର ଏ ସମାଜ ବଞ୍ଚିବା ପାଇଁ ହେଲେ। ଯେମିତି ଆମର ଗୋଟିଏ ପକ୍ଷୀ ଥିଲା, ଶାଗୁଣା ଗୋଟେ ପକ୍ଷୀ ଥିଲା, ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉନୁ, ସେସବୁ କୁଆଡ଼େ ଆଖି ଆଗରୁ ଲୋପିଗଲେ। ଏମିତି ଅନେକ ପଶୁ ପକ୍ଷୀ ଅଛନ୍ତି ଯିଏକି ତାଙ୍କର ବଂଶ ଲୋପ ହେଇଗଲାଣି। ସେଇଭଳି ଗୋଟେ କାଉ ଗୋଟେ ପକ୍ଷୀ, ଯିଏକି ସେମାନଙ୍କର ବି ଧୀରେ ଧୀରେ ବଂଶ ଲୋପ ହେବା ପାଇଁ ବସିଛି। ଆଜି ସେ କାଉମାନଙ୍କ ପାଇଁ ତରଫରୁ ପଦକ୍ଷେପ ନିଆଗଲା। ଏଇ ଯେଉଁ ଗଛରେ ବ୍ୟବସ୍ଥା କରାଯାଇଛି, ତାଙ୍କର ବାସଗୃହ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଆନନ୍ଦମୟ କାମ ଗୋଟେ କରାଯାଇଛି। ଏଟାକୁ ସମସ୍ତ ପଞ୍ଚାୟତଗଣ, ସମସ୍ତେ ସମାଜ ଆକୁ ଗ୍ରହଣ କରିବ। ଏ ଗ୍ରହଣ ଯୋଗ୍ୟ କାର୍ଯ୍ୟ କରାଯାଇଛି।
ଜୟ ଜଗନ୍ନାଥ। ପହିଲି ରଜ ଆଜି କୁଆମାନଙ୍କ ପାଇଁ ବସା ଆଉ ଦୋଳି। ତେଣୁକରି ଆଜି ତ ରଜ ଦୋଳି ଦେଖିବାକୁ ମିଳୁନି, କିନ୍ତୁ କୁଆଙ୍କ ପାଇଁ ଆଜି ଦୋଳି। ପକ୍ଷୀକୂଳ ଆଜି ନଷ୍ଟ ହେବାକୁ ବସିଛି କୌଣସି ବି କାରଣ ଯୋଗୁଁ, ବିଶ୍ୱତାପନ ଯୋଗୁଁ ହେଉ କି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଆଜି ଅନେକ ସ୍ପେସିସ୍ ଯିଏକି ଲୋପ ପାଇଗଲେଣି, କିନ୍ତୁ ୟାଙ୍କୁ ସୁଧାରିବା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭିନ୍ନ ଏକ ପ୍ରୟାସ। ତେଣୁ ଏଠି ତାଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଗଲା, ତାଙ୍କ ପାଇଁ ବାସଗୃହ ବ୍ୟବସ୍ଥା କରାଗଲା। ଯେମିତି ସରକାରଙ୍କ ପାଇଁ ମୋ କୁଡ଼ିଆ, ସେମିତି ପକ୍ଷୀଙ୍କ ପାଇଁ ମଧ୍ୟ ଆଜି ବନ୍ଦୋବସ୍ତ କରାହେଲା, ତାଙ୍କ ପାଇଁ କୁଡ଼ିଆ। ତେଣୁ ଆଶା କରିବୁ ସେଇଠି ପକ୍ଷୀକୂଳ ରହିବେ, ଆନନ୍ଦରେ ବସା ଦେବେ ଏବଂ ସେଇଠି ଅଣ୍ଡା ଦେବେ ଏବଂ ପକ୍ଷୀ ବଂଶକୁ ବିସ୍ତାର କରିବେ। ମାନେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବିଶେଷ କରି ଦମନ ବାବୁଙ୍କ ପ୍ରୟାସରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମ କରିଛନ୍ତି। ଇଏ ହେଉଛି ଗୋଟେ ଜନସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ପକ୍ଷୀକୂଳଙ୍କର ସେବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଜନସେବା ଏଇଥିପାଇଁ ଯେ ପକ୍ଷୀଙ୍କ ସହିତ ଜନସମାଜର ଗୋଟେ ନିବିଡ଼ ସମ୍ବନ୍ଧ ଅଛି। ସମସ୍ତେ ଆସନ୍ତୁ, ପକ୍ଷୀକୂଳ ବଂଶ ରକ୍ଷା କରିବା ଏବଂ ଏ ସମାଜକୁ ଗୋଟେ ସାର୍ଥକ ସମାଜ କରିବା, ସୁସ୍ଥ ସମାଜ କରିବା। ଜୟ ଜଗନ୍ନାଥ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।